ଦୀପାବଳିରେ ଫୁଟିବ ସବୁଜ ବାଣ। ପରିବେଶ ଉପଯୋଗୀ ଗ୍ରୀନ୍ କ୍ରାକରକୁ ଅନୁମତି ଦେଲେ ହାଇକୋର୍ଟ। ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇ ପାରିବେ ଲୋକ। ରାଜ୍ୟ ସରକାରଙ୍କର ଦୀପାବଳି ଗାଇଡଲାଇନକୁ ଅପେକ୍ଷା। କାଳରାତି ପୂର୍ବରୁ ମମିତାଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା। ସନ୍ତୋଷ ସିଂ ସାଲୁଜାଙ୍କର ସାଂଘାତିକ ଅଭିଯୋଗ। ରାୟପୁରରେ ମନ୍ତ୍ରୀ କରିଥିଲେ ଚାରିଦିନିଆ ବୁଝାମଣା ଉଦ୍ୟମ। ବିଜୟ ମହାପାତ୍ର କହିଲେ, ଆଗକୁ ଆସିବ ଆହୁରି ବିସ୍ଫୋରକ ତଥ୍ୟ। ପେଟ୍ରୋଲ ଦର ବୃଦ୍ଧି ଓ ମହଙ୍ଗା ମାଡ଼କୁ ନେଇ ଆନ୍ଦୋଳନକୁ ଜୋରଦାର କଲା ବିଜେଡି। 147ଟି ନିର୍ବାଚନ ମଣ୍ଡଳୀରେ ବିକ୍ଷୋଭ। ଗ୍ୟାସ୍ ଟାଙ୍କି ଧରି ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ବିଜୁ ମହିଳା ଜନତା ଦଳର ଆନ୍ଦୋଳନ। କଂଗ୍ରେସରେ ତୁଟୁନି କଳି। ଦଳକୁ ମଜବୁତ କରିବା ପାଇଁ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ ବେଳେ ପ୍ରଭାରୀଙ୍କ ଉପସ୍ଥିତିରେ ଟଣା ଓଟରା। ଅଧାରୁ ଉଠି ପଳାଇଲେ ବିଧାୟକ। କିଏ ଫିଲ୍ଡ ନେତା, କିଏ ଫାଇଲ ନେତା, ଚାଲିଲା କଥା କଟାକଟି। ଏବଂ କିଏ ନେଇଗଲା କେନାଲ? ପିପିଲୁ ଆସିଲା ଚମକାଇ ଦେଲା ଭଳି ତଥ୍ୟ। 45 ବର୍ଷ ତଳେ ଥିଲା କେନାଲ, ଏବେ ଠିଆ ହୋଇଛି ବଡ଼ ବଡ଼ କୋଠା। ଜଳସମ୍ପଦ ବିଭାଗରେ ଅଭିଯୋଗ ପରେ ଆରମ୍ଭ ହେଲା ତନାଘନା। ଦୀପାବଳିରେ ଫୁଟିବ ସବୁଜ ବାଣ। ଭାରତ ସରକାରଙ୍କର ବିଭାଗ ପେଟ୍ରୋଲିୟମ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନ ଦ୍ୱାରା ଅନୁମତିପ୍ରାପ୍ତ ବାଣ ବା ସବୁଜ ବାଣ ଫୁଟାଇବା ପାଇଁ ହାଇକୋର୍ଟ ମଞ୍ଜୁରୀ ଦେଇଛନ୍ତି। ତେବେ ସର୍ତ୍ତ ରଖିଛନ୍ତି ଯେ ରାତି 8ଟାରୁ କେବଳ ରାତି 10ଟା ଯାଏଁ ଏହି ସବୁଜ ବାଣ ଫୁଟାଯାଇପାରିବ। ଦୀପାବଳିରେ ବାଣ ବିକ୍ରି ଏବଂ ବାଣ ଫୁଟାଇବା କଟକଣାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ତେବେ ରାଜ୍ୟ ସରକାର ଏନେଇ ବିସ୍ତୃତ ଗାଇଡଲାଇନ ଜାରି କରିବେ। ଦୀପାବଳିରେ ଫୁଟିବ ଗ୍ରୀନ୍ କ୍ରାକର। ଗ୍ରୀନ୍ କ୍ରାକର ବା ସବୁଜ ବାଣକୁ ଅନୁମତି ଦେଲେ ହାଇକୋର୍ଟ। ଦୀପାବଳି ପାଇଁ ସରକାରଙ୍କର ଗାଇଡଲାଇନକୁ ଅପେକ୍ଷା। ଯଦି ଦୀପାବଳିରେ ବାଣ ଫୁଟିବ, ତେବେ କେବଳ ଗ୍ରୀନ୍ କ୍ରାକର। ଏନେଇ ଅନୁମତି ଦେଇଛନ୍ତି high court. Petroleum Explosive Safety Organisation ବା ବିଇଏସ୍ଓ ଦ୍ୱାରା ଅନୁମତିପ୍ରାପ୍ତ ବାଣ ଫୁଟାଇବା ପାଇଁ ମଞ୍ଜୁରୀ ମିଳିଛି। ବାଣ ଫୁଟେଇବା ଏବଂ ବାଣ ବିକ୍ରି ନେଇ ହାଇକୋର୍ଟରେ ମାମଲା ହୋଇଥିଲା। ତେବେ ଏଥର ଦୀପାବଳିରେ ବାଣ ଫୁଟିବ କି ନାହିଁ, ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ହାଇକୋର୍ଟ।
2016ରେ ସୁପ୍ରିମକୋର୍ଟ ଫାୟାରୱାର୍କସ୍ ଅବା ସମସ୍ତ ପ୍ରକାର ବାଣର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଏହି ନିୟମକୁ ଆଉଥରେ ପୁଣି କୋହଳ କରିଥିଲେ। ଅର୍ଥାତ୍ କିଛି ପର୍ବପର୍ବାଣିରେ ଅଳ୍ପ ପରିମାଣର ଗ୍ରୀନ୍ କ୍ରାକର୍ସ, ଅର୍ଥାତ୍ କମ୍ ଧୂଆଁ ସୃଷ୍ଟି କରୁଥିବା କିଛି ବାଣକୁ ଫୁଟାଇବା ପାଇଁ ଅନୁମତି ମିଳିଥିଲା।
ଏହି ସବୁଜ ବାଣକୁ Council of Scientific and Industrial Research ଏବଂ National Environment Engineering Research Institute ମିଳିତ ଭାବରେ ବିକଶିତ କରିଛନ୍ତି।
ଦୀପରେ ଏଥରକ ଦୀପାବଳିକୁ ହେବ ସେଲିବ୍ରେସନ। ସମସ୍ତେ ଦୀପରେ କିଭଳି କରିବେ, କିଭଳି ଭାବରେ ପରିବେଶ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ ମୁକ୍ତ ରହିବ, ସେ ଦିଗକୁ ମଧ୍ୟ ଗ୍ରାହକମାନେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ବ୍ୟବସାୟୀମାନେ ମଧ୍ୟ ସେଇଭଳି ଭାବରେ ସରକାରଙ୍କ ନିୟମ ମାନି, ହାଇକୋର୍ଟର ନିୟମକୁ ମାନି ବର୍ତ୍ତମାନ ସମୟରେ ବାଣ ବିକ୍ରି ଆରମ୍ଭ କରିଛନ୍ତି। ବଜାରରେ କେବଳ ଝୁରଝୁରି ଏବଂ ଯେଉଁ ଛୋଟ ଛୋଟ ବାଣ ଗୁଡ଼ିକ ରହିଛି, ଗୋଟିଏ ଦୁଇଟି ବାଣ ମିଳୁଛି। ରସୁଣ ବାଣ ବର୍ତ୍ତମାନ ସମୟରେ ମଧ୍ୟ ବଜାରରେ ଉପଲବ୍ଧ ରହିଛି।
ନଜର ପକାନ୍ତୁ, କଣ ଏହି ଗ୍ରୀନ୍ କ୍ରାକର? ଗ୍ରୀନ୍ କ୍ରାକର ହେଉଛି କମ୍ ଧୂଆଁ ବାହାରୁଥିବା ବାଣ। ସାଧାରଣ ବାଣଠାରୁ ଏହାର ଆକାର ଛୋଟ। ଏଥିରେ କମ୍ କ୍ଷତିକାରକ ପଦାର୍ଥ ରହିଥାଏ। ଲିଥିୟମ, ଆର୍ସେନିକ, ବେରିୟମ ଏବଂ ସୀସା ଭଳି ହାନିକାରକ ପଦାର୍ଥ ନଥାଏ। ଏଥିରେ ଜଳୀୟ କଣା ଭରି ରହିଥାଏ, ଫଳରେ ଧୂଳି ଉପରକୁ ଉଠି ନଥାଏ। ବାଣ ଫୁଟାଇବା ବେଳେ ଧୂଆଁ କମ୍ ବାହାରିଥାଏ, ଶବ୍ଦ ମଧ୍ୟ କମ୍ ହୋଇଥାଏ, ପ୍ରଦୂଷଣ କମ୍ କରିଥାଏ ଗ୍ରୀନ୍ କ୍ରାକର।
ସାଧାରଣତଃ ଆପଣ ବୁଝନ୍ତୁ, ଗୋଟେ ଗ୍ରୀନ୍ କ୍ରାକର ହେଉଛି କ'ଣ ନା, ଯେତେବେଳେ ଏଇସବୁ ଗ୍ରୀନ୍ କ୍ରାକରକୁ ଆମେ ଫୁଟାଇବା, ସେତେବେଳେ ସେଥିରୁ କମ୍ ଧୂଆଁ ବାହାରିବ ଏବଂ କମ୍ ଧୂଆଁ ବାହାରିବା ଅର୍ଥ ପରିବେଶ ଯେଉଁ ପ୍ରଦୂଷଣ ହେଉଛି ବାଣ ଦ୍ୱାରା, ତାହା କିଛି ମାତ୍ରାରେ କମିଯିବ। ଅର୍ଥାତ୍ ପରମ୍ପରା ତ ରକ୍ଷା କରିବା ଏବଂ ପରମ୍ପରା ସହିତ ଆମେ ଗ୍ରୀନ୍ କ୍ରାକର ଫୁଟାଇ ପାରିଲେ ଦୀପାବଳିର ମଜା ବି ନେଇପାରିବା ଏବଂ ତା ସହିତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ମଧ୍ୟ ଉଲ୍ଲଂଘନ ହେବନି।
ରାଜ୍ୟ ସରକାର ନଭେମ୍ବର ମାସ ପାଇଁ ଗାଇଡଲାଇନ ଜାରି କରିଛନ୍ତି। ଦୀପାବଳି ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଆସିବ ବୋଲି ସୂଚନା ଦିଆଯାଇଛି। ତେଣୁ ରାଜ୍ୟ ସରକାରଙ୍କର ବିସ୍ତୃତ ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ସୌମ୍ୟ ନାୟକ ଏବଂ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ମମିତା ମେହେରଙ୍କୁ ଗୋବିନ୍ଦ ସାହୁ ସ୍କୁଲକୁ ଡାକିବା ପୂର୍ବରୁ ତାଙ୍କ ଆକାଉଣ୍ଟରେ 7000 ଟଙ୍କା ପଠାଯାଇଥିଲା। ଅକ୍ଟୋବର 8 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହା ପୂର୍ବଦିନ ଅର୍ଥାତ୍ 7 ତାରିଖରେ ଏହି ଟଙ୍କା ପଠାଯାଇଥିଲା।
ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ପୁଣି ଥରେ କହିଛନ୍ତି, ରାୟପୁର ଘରେ ମନ୍ତ୍ରୀ, ମମିତା ଓ ଗୋବିନ୍ଦ ଭିତରେ ଆପୋଷ ଆଲୋଚନା ହୋଇଥିଲା। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
20 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ରାୟପୁରରେ ମାନ୍ୟବର ମନ୍ତ୍ରୀଙ୍କ କୁଲ ହୋମ୍ରେ ନେଇଥିଲେ।
କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ଏହି ବୟାନ ପୁଣି ଥରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କାଠଗଡ଼ାକୁ ଟାଣିଛି। ମମିତାଙ୍କୁ ବୁଝାଇବା ପାଇଁ ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ନିଷ୍କର୍ଷ ନ ବାହାରିବାରୁ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ନିଷ୍ପତ୍ତି କରିଥିଲା ଗୋବିନ୍ଦ।
ରାୟପୁରରେ କେଉଁ କେଉଁ ଲୋକମାନେ ଥିଲେ ଏବଂ ଦ୍ୱିତୀୟରେ ଯେଉଁଟା ପେନ୍ ଡ୍ରାଇଭ୍ ସିଜ୍ ହେଇଛି ଏବଂ ଲ୍ୟାପଟପ୍ ସିଜ୍ ହେଇଛି, ସେଥିରେ ମଧ୍ୟ ହାର୍ଡ଼ ଡିସ୍କରେ କ'ଣ କ'ଣ ତଥ୍ୟ ଅଛି ସେଟା ବି ଲୋକଲୋଚନକୁ ଅଣାଯାଉ।
ଯେଉଁ 20ରୁ 23 ତାରିଖ କଥା ସେ ଉଲ୍ଲେଖ କରିଛନ୍ତି, ସେପ୍ଟେମ୍ବର ମାସରେ ମୁଁ ରାୟପୁରରେ ଥିଲି, ମୁଁ 21 ତାରିଖ ରାତିରେ କଣ୍ଟାବାଞ୍ଜିରେ ଥିଲି, 22 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଞ୍ଚରେ ପାଟନାଗଡ଼ରେ ଉଦ୍ବୋଧନ ଦେଇଛି।
ଏସ୍ବିଆଇ ଆକାଉଣ୍ଟ ନମ୍ବର 35335433 989। ମମିତା ମେହେରଙ୍କ ନାଁରେ ଥିବା ଏହି ଆକାଉଣ୍ଟ ଏବେ ଚର୍ଚ୍ଚାର ପରିଧିକୁ ଆସିଛି। ହତ୍ୟା କରିବାର ପୂର୍ବଦିନ ଅର୍ଥାତ୍ 7 ଅକ୍ଟୋବରରେ ଏହି ଆକାଉଣ୍ଟକୁ ଆସିଥିଲା ଟଙ୍କା।
ଦ୍ୱିତୀୟ ଥର ଯେଉଁଟା ଡାକିଥିଲେ, ତାଙ୍କର ଆକାଉଣ୍ଟରେ 7 ତାରିଖ 8000 ଟଙ୍କା ବି ପକାଇଥିଲେ। ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର କରି କରି, କନସ୍ପିରେସି କରି କରି ତାଙ୍କୁ ହତ୍ୟା କରାଗଲା।
ପ୍ରଶ୍ନ ଉଠୁଛି, ମମିତାଙ୍କ ଆକାଉଣ୍ଟକୁ କାହିଁକି ଟଙ୍କା ପଠାଇଥିଲା ଗୋବିନ୍ଦ? ସେହିଭଳି ପୋଲିସ ହେଫାଜତରେ ଥିବାବେଳେ ଦିବ୍ୟଶଙ୍କରଙ୍କୁ ଫୋନ କରିଥିଲା ଗୋବିନ୍ଦ। ଆଉ ଏହାରି ଉପରେ କାହିଁକି ଚୁପ୍ ବସିଛି ପୋଲିସ?
ଗୋବିନ୍ଦ ସାହୁ ଫେରାର ହେଲା, ବାରାକରେ ରହିଲା, ସେତେବେଳେ କ'ଣ ସେ ମନ୍ତ୍ରୀଙ୍କ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା ହେଇନି? ହେଇଛି, ସମସ୍ତେ ଜାଣିଛନ୍ତି।
ପୁଣି ଥରେ ସମାନ କଥା ଦୋହରାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଥରେ ନୁହେଁ ବରଂ ତିନିଥର ମନ୍ତ୍ରୀଙ୍କର ରାୟପୁର ଘରେ ବୈଠକ କରି ମମିତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିଲା।
ରାୟପୁରରେ ଥରେ ନୁହଁ, ତିନିଥର ହେଇଛି ଏ ବୈଠକ। ରାୟପୁରକୁ ତିନିଥର ଏମାନେ ଯାଇଛନ୍ତି, ଚେଷ୍ଟା କରିଛନ୍ତି।
ଆଉ ଏ ଷଡ଼ଯନ୍ତ୍ର ବନ୍ଦ ହେଉ। ଯେଉଁଟା ସତ୍ୟ ସେଟା ସବୁବେଳେ ସମ୍ପୂର୍ଣ୍ଣ ସତ୍ୟ ରହିବ। ଏଇ ଘଟଣାରେ ମୋର କୌଣସି ନା କୌଣସି ତିଳେ ମାତ୍ର ସମ୍ପର୍କ ନାହିଁ।
ଯଦିଓ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅଭିଯୋଗ ଭିତ୍ତିହୀନ ବୋଲି ମନ୍ତ୍ରୀ କହୁଛନ୍ତି, ହେଲେ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ରହୁଛି। ପ୍ରଶ୍ନ ନମ୍ବର 1, ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ବୁଝାମଣା ପାଇଁ ଉଦ୍ୟମ କରିଥିଲେ କି ମନ୍ତ୍ରୀ? ପ୍ରଶ୍ନ ନମ୍ବର 2, ବାରାକରେ ଥାଇ ଗୋବିନ୍ଦ ମନ୍ତ୍ରୀଙ୍କୁ ଫୋନ କରିଥିଲା କି? ପ୍ରଶ୍ନ ନମ୍ବର 3, ରାୟପୁର ଘରକୁ ଗୋବିନ୍ଦ ଓ ମମିତା କେବେ ଯାଇଥିଲେ ନା ନାହିଁ? ପ୍ରଶ୍ନ ନମ୍ବର 4, ମମିତାଙ୍କ ପାଖରେ କଣ ତଥ୍ୟ ଥିଲା ଯେ ମନ୍ତ୍ରୀଙ୍କ ଘନିଷ୍ଠ ଗୋବିନ୍ଦ ତାକୁ ମାରିଦେଲେ? Bureau report, Kanak news. ଅନ୍ୟପଟେ ପେଟ୍ରୋଲ ଦର ବୃଦ୍ଧି ଓ ମହଙ୍ଗା ମାଡ଼କୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଏନେଇ ଆଜି ସାରା ଓଡ଼ିଶାରେ ପ୍ରତିବାଦ କରିଛି ଦଳ। ରାସ୍ତା ଉପରେ କାଠ ଚୁଲି ଜାଳି ବିଜେଡି କର୍ମୀମାନେ ପ୍ରତିବାଦ କରିଛନ୍ତି। ଆଜି ଅଣସବସିଡି ଗ୍ୟାସ୍ ସିଲିଣ୍ଡର ପ୍ରତି 268 ଟଙ୍କା ବୃଦ୍ଧି ପାଇଛି।
ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ବିରୋଧରେ ବିଜେଡିର ରାଜ୍ୟବ୍ୟାପୀ ପ୍ରତିବାଦ। ମମିତା ହତ୍ୟାକୁ ନେଇ ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ମହଙ୍ଗା ମାଡ଼କୁ ନେଇ ଦଳର ନେତାମାନେ ରାଜରାସ୍ତାରେ ଗର୍ଜିଛନ୍ତି। ରାସ୍ତାରେ ଗ୍ୟାସ୍ ରଖି ଚୁଲି ଜାଳି ବିଜେଡିର ନେତା ଓ କର୍ମୀ ତେଲ ଦର ଓ ମହଙ୍ଗା ମାଡ଼ର ପ୍ରତିବାଦ କରିବା ସହ ଦରବୃଦ୍ଧି ଲାଗି କେନ୍ଦ୍ର ବିରୋଧରେ ଗର୍ଜିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରର ଲୁଣ ଠାରୁ ଆପଣ ଅଟା ଠାରୁ ଡାଲି ଠାରୁ ତେଲ ପର୍ଯ୍ୟନ୍ତ, ପେଟ୍ରୋଲ ଡିଜେଲ ଠାରୁ ଗ୍ୟାସ୍ ମଧ୍ୟ, ଉଜ୍ଜଳା ଗ୍ୟାସ୍ 7 ବର୍ଷର ଏ ଯେଉଁ ସରକାରଙ୍କର ଅଭିନୟ ଏବଂ ଯେଉଁଭଳିଆ ନାଟକ କରୁଛନ୍ତି ତା ବାବଦରେ ଆଜି ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି।
କେନ୍ଦ୍ର ସରକାର ସେଇ ମହିଳାମାନଙ୍କୁ ଜବାବ ଦେବେ ଯିଏ ହାଣ୍ଡିଶାଳକୁ ଗଲେ ସୋରିଷ ତେଲ, ରିଫାଇନ ତେଲ, ଡାଲି ସବୁ ବଢିଛି।
କେନ୍ଦ୍ର ସରକାର ସେଇମାନଙ୍କୁ ଜବାବ ଦେବେ। ଯେତେବେଳେ ଯୁବପିଢ଼ି ଘରୁ ବାହାରୁଛନ୍ତି, ପେଟ୍ରୋଲ ରେଟ୍ ଆଜି 110 ଉପରେ। ସେଥିପାଇଁ ଆଜି କେନ୍ଦ୍ର ସରକାରଙ୍କୁ ଜବାବ ମାଗିବା ଲାଗି ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ରାଜରାସ୍ତାରେ।
ଭୁବନେଶ୍ୱର ଲୋକସେବା ଭବନ ପଛ ଗେଟ୍ ପେଟ୍ରୋଲ ପମ୍ପ ନିକଟରୁ ବିଜେଡି ମହିଳା ମୋର୍ଚ୍ଚାର ଏକ ଶୋଭାଯାତ୍ରା ବାହାରିଥିଲା। ଶହ ଶହ କର୍ମୀ ଶୋଭାଯାତ୍ରାରେ ଯାଇ ଏଡିଏମ୍ ଅଫିସ ଆଗରେ ଗଣଧାରଣା ଦେଇଥିଲେ। ସେହିଭଳି ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଏଭଳି ପ୍ରତିବାଦ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ତେଲ ଦର ସହ ଏଲପିଜି ଦର ବଢ଼ିବା ସାଧାରଣ ଲୋକଙ୍କୁ ବାଧିଛି ବୋଲି କହିଛି ବିଜେଡି।
ଦର ବୃଦ୍ଧି ବଢ଼ି ଚାଲିଛି। ଆଜି ଗରିବ ଲୋକ ଆଜି ଜୀବନ ବଞ୍ଚିବା ପାଇଁ ତାକୁ ଲଢ଼େଇ କରିବାକୁ ପଡ଼ୁଛି। ଇଏ ହେଉଛି ମୋଦି ସରକାର। ସେଇଥିପାଇଁ ଆଜି ଇଏ ଲଢ଼େଇ କେନ୍ଦ୍ର ସରକାରର ସେଇ ଅହେତୁକ ଗ୍ୟାସ୍ ବୃଦ୍ଧି ଯେଉଁ ଚାଲିଛି, ମହିଳାମାନଙ୍କୁ ଯେଉଁ ଉଜ୍ଜଳା ଯୋଜନା ନାଁରେ ନିଷ୍ଠାତର କରାଯାଉଛି, ତାରି ବିରୁଦ୍ଧରେ ଆଜି ବିଜୁ ମହିଳା ଜନତା ଦଳ ଆଜି ଆନ୍ଦୋଳନକୁ ଓହ୍ଲେଇଛି।
ଆଗକୁ ପଞ୍ଚାୟତ ନିର୍ବାଚନ। ଏହି ସମୟରେ ବିଭିନ୍ନ ପ୍ରସଙ୍ଗ ମାଧ୍ୟମରେ ଭୋଟରଙ୍କ ନିକଟତର ହେବାକୁ ବଳ କଷାକଷି ଆରମ୍ଭ କରିଛନ୍ତି ଶାସକ ଓ ବିରୋଧୀ। ଉଭୟ ଶିବିରରେ ଆନ୍ଦୋଳନ ରାଜ୍ୟ ରାଜନୀତିକୁ ସରଗରମ କରିଛି। Bureau report, Kanak news.
ଆମ୍ବୁଲାନ୍ସକୁ ବାଟ ଛାଡ଼ିଦେଲା ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେରୁଥିବା ବେଳେ ଆଇଗିଣିଆ କସମପଲ୍ଲୀ ଛକ ନିକଟରେ ଖଣ୍ଡଗିରି ପଟୁ ଏକ ଆମ୍ବୁଲାନ୍ସ ଆସୁଥିଲା। ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଯାଉଥିବାରୁ ମନ୍ଥର ଗତିରେ ଆଗକୁ ବଢୁଥିଲା ଆମ୍ବୁଲାନ୍ସ। ଏହା ଦେଖି ଆମ୍ବୁଲାନ୍ସକୁ ବାଟ ଛାଡ଼ି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପାଇଁ ଅଟକି ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କର କାରକେଡ୍। ଆମ୍ବୁଲାନ୍ସ ଯିବା ପରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ବୈଠକରେ ବିଧାୟକ ବନାମ ପ୍ରଭାରୀ ଚେଲା କୁମାର। କଂଗ୍ରେସ ଭବନରେ ଚାଲିଥିବା ବୈଠକରେ ଚାରିଜଣ ବିଧାୟକ ମଞ୍ଚ ଛାଡ଼ି ଚାଲିଯାଇଥିଲେ। ବିଧାୟକଙ୍କୁ ପ୍ରଥମେ କହିବାର ସୁଯୋଗ ଦିଆ ନଯିବାରୁ ଏଭଳି ପ୍ରତିବାଦ କରିଥିଲେ। ସେପଟେ ଏହି ଘଟଣାକୁ ଏଡ଼ାଇ ଯାଇଥିଲେ ପ୍ରଭାରୀ।
Explain to the people of the state about the misrule of the BJP and BJD government and try to win over the hearts of the millions and millions of the people of the Odisha and to ensure Congress government back in 2024.
ଏକତା ହେଲେ ସବୁକିଛି ସମ୍ଭବ। ସରକାର ଗଢ଼ିବା ପାଇଁ ଦଳ ଭିତରେ ଯେଉଁ ଏକତା ଆବଶ୍ୟକ, ତାହା କଂଗ୍ରେସ ନେତାଙ୍କ ପାଖରେ ଥିଲା ଭଳି ଲାଗୁନି। କାରଣ ହେଉଛି, ଯେଉଁ ମଞ୍ଚରେ ପ୍ରଭାରୀଙ୍କ ଉପସ୍ଥିତିରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରି ଲୋକଙ୍କୁ ଏକାଠି କରିବାର ବାର୍ତ୍ତା ଦିଆଯାଉଛି, ସେହି ମଞ୍ଚରେ କଂଗ୍ରେସ ନେତାଙ୍କ ମଧ୍ୟରେ ଏକତା ନଥିବା ଦେଖିବାକୁ ମିଳିଛି। କଂଗ୍ରେସ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭରୁ ବିବାଦ। ପ୍ରଭାରୀଙ୍କ ସାମ୍ନାରେ ମଞ୍ଚ ଛାଡ଼ିଲେ କଂଗ୍ରେସ ବିଧାୟକ। ଓଡ଼ିଶା କଂଗ୍ରେସ ଭବନରେ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରି ପୁରୁଣା କଷ୍ଟକୁ ଭୁଲି ନୂଆ ଆରମ୍ଭ କରିବାକୁ ସଂକଳ୍ପ ନେଇଛି ପ୍ରଦେଶ କଂଗ୍ରେସ। ହେଲେ ମଞ୍ଚରେ ପ୍ରଭାରୀଙ୍କ ପୂର୍ବରୁ ବିଧାୟକଙ୍କୁ କହିବାକୁ ସୁଯୋଗ ନ ଦେବାରୁ ମଞ୍ଚ ଛାଡ଼ିଥିଲେ ନେତା। ଦେଖନ୍ତୁ ଏହି ଦୃଶ୍ୟକୁ। ପ୍ରଭାରୀ ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ବିଧାୟକ ସନ୍ତୋଷ ସିଂ ସାଲୁଜା, ମହମ୍ମଦ ମୁକିମ, ତାରାବାହିନୀ ପତି, ସିଏସ୍ ରାଜନ କା ମଞ୍ଚ ଛାଡ଼ି ଚାଲି ଯାଇଥିଲେ। ତେବେ ଅନୁରୋଧ କରିବା ପରେ ତାରାବାହିନୀ ପତି ମଞ୍ଚକୁ ଆସି ଭାଷଣ ଦେଲେ ଓ ଫାଇଲ ଅପେକ୍ଷା ଫିଲ୍ଡରେ କାମ କରୁଥିବା ନେତାଙ୍କୁ ଗୁରୁତ୍ୱ ଦେବାକୁ ଅନୁରୋଧ କଲେ।
ଏମଏଲଏ ମାନଙ୍କୁ ରାଜ୍ୟ ସଭାପତି ପ୍ରାୟୋରିଟି ଦେବା ଉଚିତ, କାହିଁକି ଆମେ ଲଢ଼ିକିରି ଲଢୁଛୁ, ଆମକୁ ଇଗ୍ନୋର କରିବା ଠିକ ହେବନି।
କଂଗ୍ରେସ ପ୍ରଭାରୀ ଚେଲା କୁମାର କଥା କଥାକେ ସବୁବେଳେ ଦଳୀୟ ଅନୁଶାସନର କଥା କହୁଥିଲେ ମଧ୍ୟ ଆଜି କଂଗ୍ରେସ ଭବନରେ ଆୟୋଜିତ ସଭ୍ୟ ସଂଗ୍ରହ ଅଭିଯାନ ମଞ୍ଚରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଥିଲା। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଓ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ମଧ୍ୟରେ କିଏ ଫିଲ୍ଡ ନେତା ଆଉ କିଏ ଫାଇଲ ନେତା ତାହା ବୁଝାଇବାରେ ଲାଗିଥିଲେ।
ଗାଁ ଗହଳି ଦେଖିନଥିବେ କି ଜାଣିନଥିବେ, ମେମ୍ବରସିପ୍ ଜୀବନରେ ହେଇନଥିବେ, ପଦପଦବୀ ରହିଯିବେ, AICC member ଅମୁକ ସମୁକ ହାତୀ ଢିଙ୍କି ଏ ମାତ୍ର ହେଇଯିବେ। ସେମାନେ ହେଉଛନ୍ତି ଫାଇଲର ଲୋକ, ଯେଉଁମାନେ ଗାଁ ଗହଳି ବୁଲିକିରି ଲୋକଙ୍କ ସାଙ୍ଗେ ମିଶିକିରି ଲୋକଙ୍କ ସାଙ୍ଗରେ ଖାଇବେ, ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ସାଙ୍ଗେ ମରିବେ, ଲୋକଙ୍କ ସାଙ୍ଗରେ ନାଚିବେ, ଯେଉଁମାନେ ତାଙ୍କୁ ପ୍ରାୟୋରିଟି ଦେବା ଉଚିତ।
ଆଜିକାଲି ଯିଏ ଇଚ୍ଛା ମୋ ଉଠେଇକିନା କହିଦେଉଛନ୍ତି।
ଯଦି ଏଇ ଯୁକ୍ତି ଭିତରେ ପଡ଼ିବ, ଆମର କ୍ଷତି ହେଉଛି, ଆମ କଂଗ୍ରେସ ପାର୍ଟିର କ୍ଷତି ହେଉଛି, ଆମ ନେତା ରାହୁଲ ଗାନ୍ଧୀଙ୍କର କ୍ଷତି ହେଉଛି।
ଗୋଟିଏ ପଟେ କଂଗ୍ରେସ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରି ଅଧିକରୁ ଅଧିକ ଲୋକଙ୍କୁ କଂଗ୍ରେସ ସହ ଯୋଡ଼ିବା ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତେବେ ମଞ୍ଚରେ ପତିଆରା ପାଇଁ ନେତାଙ୍କ ମଧ୍ୟରେ ଏହି ମାନ ଅଭିମାନ ଆଗକୁ ପ୍ରଦେଶ କଂଗ୍ରେସ ଉପରେ କି ପ୍ରଭାବ ପକାଇବ, ଆଉ ପ୍ରଭାରୀ କ'ଣ ବାର୍ତ୍ତା ଧରି ଦିଲ୍ଲୀ ଯିବେ, ତାକୁ ନେଇ କଂଗ୍ରେସ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପୁଣି ପେଟ୍ରୋଲ ଲିଟର ପିଛା 37 ପଇସା ଏବଂ ଡିଜେଲ 40 ପଇସା ମହଙ୍ଗା ହୋଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 110 ଟଙ୍କା 69 ପଇସା ଏବଂ ଡିଜେଲ ଲିଟର 107 ଟଙ୍କା 39 ପଇସା ହୋଇଛି। ସେପଟେ ମାଲକାନଗିରିରେ ପେଟ୍ରୋଲ ଦର ରହିଛି 116 ଟଙ୍କା 57 ପଇସା। ତେଲ ଦର ଯେମିତି ବଢ଼ୁଛି, ଆଗାମୀ ଦିନରେ ତେଲ ଦର ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି।
ବେଲଗାମ ତେଲ ଦର, ସରକାର ମାଲାମାଲ, ଜନତା ହନ୍ତସନ୍ତ। ପେଟ୍ରୋଲ ଡିଜେଲ ଦରରେ ଯେଉଁ ନିଆଁ ଲାଗିଛି ତାହା ଥମିବାର ନାଁ ନେଉନି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର ସର୍ବକାଳୀନ ରେକର୍ଡ ଭାଙ୍ଗି 110 ଟଙ୍କା 68 ପଇସାରେ ପହଞ୍ଚିଛି। ଡିଜେଲ ଦର 107 ଟଙ୍କା 38 ପଇସା ହୋଇଛି। ସେହିପରି ମାଲକାନଗିରିରେ ପେଟ୍ରୋଲ ଦର ରହିଛି 116 ଟଙ୍କା 57 ପଇସା। ତେଲ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ବଢୁଛି।
ଗୋଟେ ଗୋଟେ ସମସ୍ୟା ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗିଦେଲାଣି। ସେ ପରିବାବାଲାଠୁ ଆରମ୍ଭ କରିକି କୋଟିପତି ପର୍ଯ୍ୟନ୍ତ ପେଟ୍ରୋଲ ଲଦି ହେଇଯାଇଛି ପୁରା ତାଙ୍କ ଉପରେ ଯେମିତି।
ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ତାହେଲେ we are coming back to the old age. ଆମକୁ ଆଉଥରେ ପୁଣି ସାଇକେଲ୍ସ ଉପରକୁ ଆସିବାକୁ ପଡ଼ିବ।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ିବା ଦ୍ୱାରା ସରକାରୀ କମ୍ପାନୀଗୁଡ଼ିକ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଉଥିବା କୁହାଯାଉଛି। ହେଲେ ତେଲରୁ ସରକାର ଆଦାୟ କରୁଥିବା ଚଢ଼ା ଟିକସ ସାଧାରଣ ଲୋକଙ୍କୁ ଅଣନିଶ୍ୱାସୀ କରିଦେଇଛି। ଏବେ ନଜର ପକାନ୍ତୁ ଭୁବନେଶ୍ୱରରେ ବିକ୍ରି ହେଉଥିବା ତୈଳ ଦରର ଗଣିତ ଉପରେ। ସୋମବାର ଭୁବନେଶ୍ୱରରେ ବିକ୍ରି ହେଉଥିବା ପେଟ୍ରୋଲରେ ମୌଳିକ ମୂଲ୍ୟ ହେଉଛି 48 ଟଙ୍କା 43 ପଇସା। କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି 32 ଟଙ୍କା 90 ପଇସା। ରାଜ୍ୟ ସରକାର 32% ହିସାବରେ ନେଉଛନ୍ତି ଭାଟ୍, ଯାହା 25 ଟଙ୍କା 96 ପଇସା। ଡିଲର କମିଶନ 3 ଟଙ୍କା 39 ପଇସା। ଲିଟର ପିଛା ଗ୍ରାହକ ଗଣୁଛି ମୋଟ 110 ଟଙ୍କା 68 ପଇସା। ସେପରି ଡିଜେଲର ମୌଳିକ ମୂଲ୍ୟ 50 ଟଙ୍କା 47 ପଇସା। କେନ୍ଦ୍ରୀୟ ଏକ୍ସାଇଜ୍ ଡ୍ୟୁଟି 31 ଟଙ୍କା 80 ପଇସା। ରାଜ୍ୟ ସରକାର 28% ହିସାବରେ ନେଉଛନ୍ତି ଭାଟ୍, ଯାହା 22 ଟଙ୍କା 98 ପଇସା। ଡିଲର କମିଶନ 2 ଟଙ୍କା 13 ପଇସା। ଲିଟର ପିଛା ଗ୍ରାହକ ଗଣୁଛି ମୋଟ 107 ଟଙ୍କା 38 ପଇସା।
କେତେବେଳେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଫିଲ୍ କରିବେ ଯେ ନାଇଁ, ସଫିସିଏଣ୍ଟ ଟିକସ କଲେକ୍ସନ୍ ହେଇଗଲା, ଆମକୁ ଆଉ ମହାମାରୀ ପାଇଁ ପଇସା ଦରକାର ନାହିଁ, ପେଟ୍ରୋଲ ଡିଜେଲ ଉପରୁ ଟିକସ ବୃଦ୍ଧି ହେଇଥିବା ଟିକସ କେବଳ ଫେରେଇ ନେବା, ଏଇଟା ନିର୍ଭର କରୁଛି ଉଭୟ ସରକାରମାନଙ୍କ ଉପରେ।
ପେଟ୍ରୋଲ ଲିଟର ହୋଇପାରେ 150 ଟଙ୍କା। ସର୍ବାଧିକ ସ୍ତରରେ ପହଞ୍ଚିବ ଅଶୋଧିତ ତୈଳ ଦର। ତେଲ ଦର ଯେମିତି ବଢୁଛି, ଆଗାମୀ ଦିନରେ ତେଲ ଦର ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ଏପରିକି ଅଶୋଧିତ ତୈଳ ଦର ବୃଦ୍ଧି ଓ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ହ୍ରାସ ଯୋଗୁଁ ପେଟ୍ରୋଲ ଲିଟର ପିଛା ଦର 150 ଟଙ୍କା ଟପିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅର୍ଥ ହେରଫେର ମାମଲାରେ ଆତ୍ମଗୋପନ କରିଥିବା ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ପୂର୍ବତନ ସିଏଫ୍ଓ ଗିରଫ। ପୂର୍ବତନ ଚିଫ୍ ଫାଇନାନ୍ସ ଅଫିସର ହିମାଂଶୁ କବିଙ୍କୁ କୋଲକାତାରୁ ଗିରଫ କରିଛି ଜଟଣୀ ପୋଲିସ। ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ତାଙ୍କୁ କୋଲକାତାରୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ସେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ସିଏଫ୍ଓ ଦାୟିତ୍ୱରେ ଥିବାବେଳେ ଚତୁରତାର ସହିତ ବିଭିନ୍ନ କାରଣ ଦର୍ଶାଇ ଭିନ୍ନ ଭିନ୍ନ ଆକାଉଣ୍ଟକୁ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ପଠାଇଥିଲେ। ଏନେଇ ଗତ ଜାନୁଆରୀ ମାସ 8 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ବିଶ୍ୱବିଦ୍ୟାଳୟର କାର୍ଯ୍ୟରତ ସିନିୟର ମ୍ୟାନେଜର ଚିତ୍ତରଞ୍ଜନ ପଟ୍ଟନାୟକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ହିମାଂଶୁ କବିଙ୍କୁ କୋଲକାତାରୁ ଗିରଫ କରିଛି। ଏହି ଅର୍ଥ କାରବାରରେ ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ସେପଟେ ଏହି ମାମଲାରେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ମୁକ୍ତି ମିଶ୍ରଙ୍କୁ ହାଇକୋର୍ଟ ଦୋଷମୁକ୍ତ କରି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ କହିଛନ୍ତି।
ଗୋଟେ ଶିକ୍ଷାନୁଷ୍ଠାନ ଅଛି, ସେଥିରେ ଜଣେ CFO କାମ କରୁଥିଲେ, ଚିଫ୍ ଫାଇନାନ୍ସିଆଲ ଅଫିସର। ଜାନୁଆରୀ ମାସରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ କି CFO ତାଙ୍କ ପାଖରେ ଯେଉଁ ଅର୍ଗାନାଇଜେସନର କ୍ରେଡେନ୍ସିଆଲ ଏବଂ ଫାଇନାନ୍ସିଆଲ ପାୱାର ଥିଲା, ତାକୁ ମିସୟୁଟିଲାଇଜ୍ କରିକି ତାଙ୍କର 3 ଜଣ ବନ୍ଧୁଙ୍କୁ ଇଲିଗାଲି ଅନଅଥରାଇଜଲି ପଇସା ଟ୍ରାନ୍ସଫର କରିଥିଲେ। ଏ କେସ୍ ରେଜିଷ୍ଟ୍ରେସନ ପରେ 3 ଜଣ ଗିରଫ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ଯେଉଁ CFO ଥିଲେ, ସିଏ ଆବସ୍କଣ୍ଡ କରିକି ରହିଥିଲେ। ତାଙ୍କୁ ଜଟଣୀ ପୋଲିସ କଲିକତାରୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।